କେନ୍ଦ୍ର ସରକାରଙ୍କର ଓଡ଼ିଶା ପାଇଁ ସଦାବେଳେ ପାତର ଅନ୍ତର ରହିଛି। ଆଜି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ଯେଉଁଟା ଦେଉଥିଲେ, ତାକୁ ମଧ୍ୟ କାଟି ଦେଇଛନ୍ତି। ଆଜି ବଜେଟରୁ ତାଙ୍କର ଯେଉଁ ଥିଲା 80,000 କୋଟି ଟଙ୍କା, ତାକୁ କମେଇକି 60,000 କୋଟି କରିଦେଇଛନ୍ତି। 20,000 କୋଟି ଯେଉଁଟା ଚାଉଳ ପ୍ରୋକ୍ୟୁରମେଣ୍ଟ ପାଇଁ ରଖିଥିଲେ, ତାକୁ ସେଇଠୁ ବଜେଟରୁ ମଧ୍ୟ 20,000 କୋଟି କାଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ନିଷ୍ପତ୍ତି, ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଉଥିଲେ ଏବଂ ତାକୁ ଏବେ କମେଇକି ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବେ ବୋଲି ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଆମ ଚାଷୀ ଭାଇ ଭଉଣୀମାନେ ବହୁ ଅସୁବିଧାର ଯିଏ ଅଲରେଡ଼ି ସମ୍ମୁଖୀନ ହେଉଛନ୍ତି, ଆହୁରି ତାଙ୍କର ଅର୍ଥନୀତି ପ୍ରଭାବିତ ହେବ। ଯେତେବେଳେ ଅର୍ଥନୀତି ସ୍ଥିତି ଭଲ ନାହିଁ, ଲୋକ କୋଭିଡ଼ରୁ ଜଷ୍ଟ ଉଠୁଛନ୍ତି, ସେତେବେଳେ ଏଇ ଚଡ଼କ ତାଙ୍କର ଉପରେ ବହୁତ ବାଧାପ୍ରାପ୍ତ ହେବେ, ବହୁତ ଆହୁରି କଷ୍ଟର ସମ୍ମୁଖୀନ ହେବେ। ତ ଆମର ଦାବି ରହିଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ସଦାବେଳେ ଚାଷୀମାନଙ୍କର ହକ୍ ପାଇଁ ଲଢ଼ି ଆସିଛି। ସେଇ ଲକ୍ଷ୍ୟରେ ଆଜି ଏଇ ଆନ୍ଦୋଳନ ଆଜି ଭୁବନେଶ୍ୱରରେ ଗଭର୍ଣ୍ଣର ହାଉସ୍ ନିକଟରେ ଆରମ୍ଭ ହୋଇଛି। କାଲି ଗାଁ ଗାଁରେ ପହଞ୍ଚିବ, ତା ପରଦିନ ବ୍ଲକ ଅଫିସ, କଲେକ୍ଟରଙ୍କ ଅଫିସରେ ପହଞ୍ଚିବ ଏବଂ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗିବା ଦରକାର। ଲୋକମାନଙ୍କ ପାଇଁ ଯେଉଁ କୁହନ୍ତି, ତାଙ୍କର ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ କୁହନ୍ତି ଆମେ ଗରିବ ଲୋକଙ୍କ ସହିତ ଅଛୁ, ଚାଷୀମାନଙ୍କ ପାଇଁ ଅଛୁ, ତାଙ୍କ ହକ୍ ପାଇଁ ଲଢ଼ିବୁ, କିନ୍ତୁ ତାଙ୍କର ନିଷ୍ପତ୍ତି କେବେ ଲୋକମାନଙ୍କର, ଗରିବ ଗୁରୁବାମାନଙ୍କର, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ସପକ୍ଷରେ କେବେ ହେଉନାହିଁ। ତ ତାଙ୍କର ନିଦ ଭାଙ୍ଗିବା ଦରକାର। ଏ ଟ୍ରେଲର ଆଜି ଏଇ ଭୁବନେଶ୍ୱରରୁ ଦେଖାଯାଇଛି। ଆଗାମୀ ଦିନରେ କାଲିଠୁ ଗାଁ ଗାଁରେ ଏଇଭଳି ଆନ୍ଦୋଳନ ହେବ ଏବଂ ଆମର ବିଶ୍ୱାସ ରହିଛି, ଯେଉଁ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି, ତାଙ୍କର ଯେଉଁ ଭୁଲ ନିଷ୍ପତ୍ତି ରହିଛି, ତାକୁ ପ୍ରତ୍ୟାହାର ନ କରିଛନ୍ତି, ଏ ଲଢ଼େଇ ଜାରି ରହିବ।
ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଆଜି ଦେଖୁଥିବେ, ଆଗରୁ 14 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଠି ଉଠାଯାଉଥିଲା, କିନ୍ତୁ ଆଜି ତାକୁ ହ୍ରାସ କରିକି ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବେ ବୋଲିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ ଆପଣଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ପାଇଁକି ଯେଉଁ ଟଙ୍କା ରହିଛି, ତା ଦେହରେ 20,000 କୋଟି ଟଙ୍କା ହ୍ରାସ ପାଇଛି, ଯେଉଁଥିରେ ଆପଣ ଦେଖିବେ ଚାଷୀମାନେ ଅଭାବୀ ବିକ୍ରି କରିବା ପାଇଁକି ବାଧ୍ୟ ହେବେ ଏବଂ MSP ଦରରେ ମଧ୍ୟ ସେମାନେ ତାଙ୍କର ଚାଉଳକୁ ବିକିପାରିବେ ନାହିଁ। ଚାଷୀମାନଙ୍କ ପାଇଁକି ଏକ ବିପଦ ମାଡ଼ି ଆସୁଛି। ସେଥିପାଇଁ ବିଜୁ ଜନତା ଦଳ ଏ ପ୍ରତିବାଦ କରୁଛି।